ପରିଚୟ ଦେବେ?
ଦିଲ୍ଲୀପ କୁମାର ଦାସ, ମହିପାଳ ବାସିନ୍ଦା।
କ'ଣ କହିବେ, ଯେଉଁ ଗୋବରୀରେ ବାରିକେଡ଼ ବନ୍ଧା ଚାଲିଛି?
ଦେଖନ୍ତୁ, ପ୍ରତିବର୍ଷ ବାବା ଶନିଶ୍ଚର ମହାଗ୍ରହଙ୍କର ବାର୍ଷିକ ଉତ୍ସବ, ଜଳାଭିଷେକ, ଯଜ୍ଞ ମହାସମାରୋହରେ ଅନୁଷ୍ଠିତ ହୁଏ। ଯେହେତୁ ଗତ 2 ବର୍ଷ ହେଲା ମହାମାରୀ କରୋନାର ପ୍ରକୋପରୁ ଯୋଗୁଁ ଏଠାରେ ବାବାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇନଥିଲା, ସେଥିପାଇଁ ଭକ୍ତଙ୍କ ମନରେ ବହୁ ଦୁଃଖ ଥିଲା, ଭାବାବେଗ ଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ କରୋନା କଟକଣା କୋହଳ ହେଇଛି, ଏହି ପରିପ୍ରେକ୍ଷୀରେ ବାବାଙ୍କର, ଶନିଶ୍ଚର ବାବାଙ୍କର ମହାଗ୍ରହଙ୍କ ଜଳାଭିଷେକ, ଯଜ୍ଞ ଆଦି ଅନୁଷ୍ଠିତ ହେବାକୁ ଯାଉଛି। ସେହି ପରିପ୍ରେକ୍ଷୀରେ ଆମର ଯେଉଁ କଳସ ଯାତ୍ରା ହୁଏ, ବାବାଙ୍କ ଉପରେ ଯେଉଁ ଜଳ ଲାଗି କରାଯାଏ, ବହୁ ଭକ୍ତଙ୍କର ସମାଗମ ହୁଏ। ତାକୁ ଦୃଷ୍ଟିରେ ରଖି ଆମର ଏ ତୁଠରେ ବାଲି ବସ୍ତା ପକାଇବା ଏବଂ ବିଭିନ୍ନ ପ୍ରକାର ତୁଠର ମରାମତି କାମ ଏବଂ ଯେଉଁ ନଈରେ ଦେଖୁଛନ୍ତି ଆପଣ ଦଳ ପୁରା ଜାମ୍ ହେଇକି ରହିଛି, ତାକୁ ସଫା କରି ବାରିକେଡ଼ ବନ୍ଧା, ଏସବୁ କାମ ଚାଲିଛି। ଆଉ ଦିନକ ପରେ ବାବା ଶନିଶ୍ଚରଙ୍କର ଜଳାଭିଷେକ ଅନୁଷ୍ଠିତ ହେବ। ସେଥିପାଇଁ ଆମର ଏ ତିନି ଖଣ୍ଡି ଗ୍ରାମ ବଣିଆମାଳ, ମହିପାଳ, କଜଳା ଗ୍ରାମବାସୀଙ୍କ ଉଦ୍ୟମରେ ଏ ବହୁ ବଡ଼ ଆୟୋଜନ ହୁଏ। କେନ୍ଦ୍ରାପଡ଼ା ସହରରେ 8-10 ହଜାର ଲୋକଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା ବି ହେଇଛି। ତେଣୁକରି ଆଉ ଦିନକ ପରେ ଏଇ ମହାଗ୍ରହଙ୍କର ମହା ସମାବେଶ ଅନୁଷ୍ଠିତ ହେବ।